ଆଦ୍ୱି, ମୁଁ ତୋ ସହିତ କଥା ହେବାକୁ ଚାହୁଁଛି ଇନ୍ ପ୍ରାଇଭେଟ୍।
I am sorry Pops, Sonali ତୁମକୁ ରିଜେକ୍ଟ କରିଦେଲେ।
ନଟି ଗାର୍ଲ। ଆଦ୍ୱି, ମୁଁ ଜାଣିନଥିଲି ଏତେ କମ୍ ବୟସରେ ତୁ ଏତେ ଚାଲାକ ହେଇଥିବୁ।
ମୁଁ କ'ଣ କଲି ପପ୍ସ?
ତୁ ଆଉ ତନ୍ମୟ ଦି ଜଣ ଖୁଡ଼ିଙ୍କ ଆଗରେ ଯାହା ସବୁ କହୁଥିଲ, ସେସବୁ ମୁଁ ଶୁଣିଛି।
ତା ମାନେ ତମେ ମୋ ପାଇଁ ରାଗିଛ ପପ୍ସ?
ରାଗିନି, but Advi, this is not good. କାହାକୁ ଏମିତି ବିହେଭ୍ କରିବା ଉଚିତ ନୁହେଁ, ଆଉ ପପ୍ସ ନାଁରେ ମିଛ କହିବା ବି ଉଚିତ ନୁହେଁ ରେ ବେଟା।
ସରି ପପ୍ସ, କିନ୍ତୁ ତମେ ସୋନାଲିକୁ ଦେଖି ଅପସେଟ୍ ହେଇଗଲ ନା ପପ୍ସ? ସେଇଥିପାଇଁ କିଛି ତ କରିବା ଦରକାର ଥିଲା ନା।
ଆଚ୍ଛା ଆଦ୍ୱି, ମୋତେ ଗୋଟେ କଥା କହ, ତୋତେ ତ ମାମା ଦରକାର ଥିଲା ନା, ତାହେଲେ ତୁ ସେ ଝିଅକୁ ଫେରିଦେଲୁ କାହିଁକି?
ଆରେ ପପ୍ସ, ମୁଁ ଦେଖୁଛି ତମେ ବହୁତ କଥା ଭୁଲି ଯାଉଛ। ମୋ ବାର୍ଥଡେରେ ମୁଁ ତମକୁ କହିଥିଲି ନା, ମୋତେ ମାମା ଦରକାର ନିଶ୍ଚୟ, କିନ୍ତୁ ମୋ ପସନ୍ଦର। ମୋତେ ମାମା ଦରକାର, ସିଏ ବି ପୁଣି ମୋ ପସନ୍ଦର, ମାନେ ମୁଁ ଯାହାକୁ ପସନ୍ଦ କରିବି। ଆଉ ଏଇ ଯେଉଁ ଝିଅ ଆସିଥିଲା, ଇଏ ମୋ ପସନ୍ଦର ନୁହନ୍ତି। ବାସ୍, କଥା ଶେଷ।
ହଁ, କହିଥିଲୁ ତୁ ମୋତେ, କିନ୍ତୁ ସେ କଥା ତ ତୁ ଫେରି ନେଇଥିଲୁ ନା, ଆଉ ତା ବଦଳରେ ତୁ ମୋତେ ଦିଲ୍ଲୀ ନ ଯିବା ପାଇଁ କହିଥିଲୁ।
ବଟ୍ ପପ୍ସ, ତମେ ବି ତ ସୋନାଲିକୁ ବାହା ହେବା ପାଇଁ ଚାହୁଁନଥିଲ ନା?
କିନ୍ତୁ କ'ଣ ଏ ଗୋଟେ କାରଣ? ତୁ ଆଉ କିଛି ଚିନ୍ତା କରି ଏସବୁ କରୁନୁ ତ? ଆଦ୍ୱି, ଖୁଡ଼ି ତତେ ଆଉ କିଛି ବତଉନାହାନ୍ତି ତ?
କୋଉ ବିଷୟରେ ପପ୍ସ? ସାନଦାଦି ମା ତ ମୋତେ କିଛି ବି କହିନାହାନ୍ତି, ସେ କାହିଁ ମୋତେ କ'ଣ ବତେଇବେ?
ଦେଖ ଆଦ୍ୱି, ତୁ ମୋତେ ଯଦି କିଛି ଲୁଚଉଛୁ ତାହେଲେ ଏବେଠାରୁ ମୋତେ କହିଦେ, ନହେଲେ ପରେ ଯଦି ପପ୍ସ କିଛି ଜାଣିବ ନା, ତାହେଲେ ମୋତେ ବହୁତ କଷ୍ଟ ହେବ।
ପପ୍ସ, ମୁଁ ତମ ଚଏସ୍ ଜାଣେ, ଆଉ ତୁମକୁ କିଭଳି ଝିଅ ପସନ୍ଦ ହେବ ସେ କଥା ମୁଁ ବି ଜାଣେ। ତୁମକୁ ଯୋଉ ଝିଅ ପସନ୍ଦ ସିଏ ହିଁ ମୋ ମାମା ହବ, ସେଇଥିପାଇଁ ମୁଁ ସେ ଝିଅକୁ ରିଜେକ୍ଟ କରିଦେଲି।
ଆଦ୍ୱି, ଆଦ୍ୱି ମୋତେ ତାର ଯୋଉ ଝିଅ ପସନ୍ଦ ଆସିବେ ସିଏ ହିଁ ତା ମାମା ହେବେ ସେ କଥା କହିଲାନି, ବରଂ ମୋର ଯୋଉ ଝିଅ ପସନ୍ଦ ସିଏ ହିଁ ମୋ ମାମା ହେବେ ଏ କଥା କାହିଁ କହିଲା? ମୋତେ ଏମିତି କାହିଁ ଲାଗୁଛି ଯେମିତି ଆଦ୍ୱି ମୋତେ କିଛି ଲୁଚଉଛି।